ପ୍ରବେଶିକା ପରୀକ୍ଷା ଫଳକୁ ନେଇ ବିବାଦ। ରାୟଗଡ଼ା ଏସ୍ଏସ୍ଡି ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖାକୁ ନେଇ ଦୁର୍ନୀତି ହୋଇଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ରାୟଗଡ଼ାର ପୂର୍ବତନ ସରପଞ୍ଚ ଦୀପ୍ତି ପ୍ରଭାଲାଲ ଶବର ଅଭିଯୋଗ କରିବା ପରେ ପ୍ରଧାନ ଶିକ୍ଷକ ସୁରେଶ ସାହୁକାର କିଛି ସୋସିଆଲ ମିଡିଆରେ ମୁହଁ ଖୋଲି ତଦନ୍ତ ପାଇଁ ସ୍ୱାଗତ କରିବା ପରେ ଅଭିଯୋଗକାରୀ ଶ୍ରୀ ଶବର ସୋସିଆଲ ମିଡିଆ ମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କୁ ପଚାରିଛନ୍ତି, ଉକ୍ତ ସ୍କୁଲରେ ନୂତନ ଭାବେ ନାମ ଲେଖାଇବା ପାଇଁ ଛାତ୍ରୀ ପାଇଁ କେତେ ସିଟ୍ ଅଛି ଓ ଛାତ୍ର ପାଇଁ କେତେ ସିଟ୍ ଅଛି ଓ ଗତ ଦିନରେ ହୋଇଥିବା ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ମଧ୍ୟରୁ ଛାତ୍ର ସଂଖ୍ୟା 27 ଓ ଛାତ୍ରୀ 31 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ସଂଖ୍ୟା ଉକ୍ତ ସ୍କୁଲ କାନ୍ଥରେ ଲଗାଇଥିବା ଫଳାଫଳ ସେତିକିରେ ସୀମିତ ରହିବ ନା ପରବର୍ତ୍ତୀ ସମୟରେ ଆହୁରି ସେହି ସଂଖ୍ୟା ବଢ଼ିବ, ଏହାର ସ୍ପଷ୍ଟକରଣ କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି। ଏହିପରି ସମାନ ପ୍ରଶ୍ନ କରିଛନ୍ତି ତାଳମୁଣ୍ଡା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାଜକିଶୋର ଭୂୟାଁ। ଉକ୍ତ ଏସ୍ଏସ୍ଡି ହାଇସ୍କୁଲ ସ୍ଥାନୀୟ ରାୟଗଡ଼ା ବ୍ଲକ ରାସ୍ତା କଡ଼ରେ ଥିବା ସତ୍ତ୍ୱ ଦୀପ ତଳେ ଅନ୍ଧାର ପରି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ପରୀକ୍ଷାର ଫଳାଫଳ ବାହାରିଲା ପରେ ୱେଟିଂ ଲିଷ୍ଟ କାହିଁକି ଲଗାଗଲା ନାହିଁ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି।
ପୂର୍ବତନ ସରପଞ୍ଚ ଦୀପ୍ତିପ୍ରଭା ଲାଲ ଶବର, ରାୟଗଡ଼ା। ଗତ ଦିନରେ ଏସ୍ଡି ହାଇସ୍କୁଲରେ ପ୍ରବେଶିକା ପରୀକ୍ଷା ହୋଇଥିଲା। ସେଥିରେ ମେରିଟ୍ ଲିଷ୍ଟରେ ପୁଅ ପାଇଲେ 27, ଝିଅ ପାଇଛନ୍ତି 31। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଝିଅ ପାଇଁ କେତେ ସିଟ୍ ଅଛି, ପୁଅ ପାଇଁ କେତେ ସିଟ୍ ଅଛି? ସର୍ବମୋଟ ୱେଟିଂ ଲିଷ୍ଟ ରଖିଲେ ନାହିଁ କି ସର୍ବମୋଟ ସିଟ୍ କଥା ଜଣେଇଲେ ନାହିଁ। ଆଉ ଯେଉଁ ବଳକା ସିଟ୍କୁ ଲୁକାଇ ଦେବା ପାଇଁ ପରବର୍ତ୍ତୀ ଏଇ ଯେଉଁ 58 ଭିତରେ ରହିବ ସୀମିତ ନା ଜଏନ୍ କରାଯିବ, ଏହାର ସ୍ପଷ୍ଟୀକରଣ ପ୍ରଧାନ ଶିକ୍ଷକ ଦେବେ କି?
ମୁଁ ରାଜକିଶୋର ଭୂୟାଁ, ପୂର୍ବତନ ସମିତି ସଭ୍ୟ, ତାଳମୁଣ୍ଡା ପଞ୍ଚାୟତ। ମୁଁ ଚାହୁଁଛି ଚଳିତ ବର୍ଷ ରାୟଗଡ଼ା SSD ହାଇସ୍କୁଲରେ ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ତାହିଁରେ ଯେତିକି ଉତ୍ତୀର୍ଣ୍ଣ ହେଇଛନ୍ତି ସେତିକି ପିଲାଙ୍କର ତାଲିକା ସେ କାନ୍ଥରେ ମରାଯାଇଛି। କିନ୍ତୁ ସେ ସ୍କୁଲରେ କେତେ ପିଲାଙ୍କ ପାଇଁ ସିଟ୍ ଉଦ୍ଦିଷ୍ଟ ଆଉ କେତେ ପିଲା ସେ ସ୍କୁଲରେ ନାମ ଲେଖାଇ ପାରିବେ ସେ ବିଷୟରେ ଆମେ ଜାଣିନଥିବା ଯୋଗୁଁ ଆମେ ଚାହୁଁଛୁ ପ୍ରଧାନ ଶିକ୍ଷକ ମହୋଦୟ ସେ ସ୍ପଷ୍ଟୀକରଣ ରଖିବେ କି ସେ ସ୍କୁଲରେ କେତେ ପିଲା ଜଏନ୍ ହେବେ।
ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜୋତ୍ତ ଖବର।